ଚାଷୀଙ୍କ ପାଇଁ ସ୍ୱର ଉଠାଇଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ଚାଷୀଙ୍କ ଆଖିରେ ଲୁହ ପୋଛିଲେ ରୁଦ୍ର ମହାରଥୀ। ଚାଷୀଙ୍କ ପାଇଁ ପାଖରେ ପହଞ୍ଚି ସହାୟତା ପାଇଁ ଦାବି କଲେ। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀ କୂଳର ଫସଲ, ଭାଙ୍ଗି ଦେଇଛି ଚାଷୀ କୂଳର ଅଣ୍ଟା, ନଷ୍ଟ କରିଦେଇଛି ବର୍ଷକର ଧାନ। ଧାନ ଅମଳ ପୂର୍ବରୁ ବିଲ ପାଣିରେ ପଚୁଛି ଧାନ। ବର୍ଷା, ଖରା, ଶୀତ କାକର ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଚାଷ କରିଥିଲା। ହେଲେ ଅମଳ ପୂର୍ବରୁ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଧାନ। ଚାଷୀଙ୍କ ଆଖିରୁ ଝରୁଛି ଧାରା ଶ୍ରାବଣର ଲୁହ। ତେବେ ଚାଷୀଙ୍କ ଏପରି ଅବସ୍ଥାରେ ବିପଦ ସମୟରେ ଚାଷୀଙ୍କ ନିକଟରେ ପହଞ୍ଚିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ଆଉ ଚାଷୀଙ୍କ ନିକଟରେ ପହଞ୍ଚି ଚାଷୀଙ୍କୁ ଆଖିରୁ ଲୁହ ପୋଛିଛନ୍ତି। ଲକ୍ଷାଧିକ ଟଙ୍କା ଚାଷରେ ଖର୍ଚ୍ଚ କରି ଚାଷୀ ଏବେ ସର୍ବଶାନ୍ତ। କେମିତି ପୋଷିବେ ପିଲା ପରିବାର? ପରିବାରର ଏକମାତ୍ର ବଳକୁ ଧୋଇ ନେଲା ଅଦିନିଆ ବର୍ଷା। ଧାନ ଅମଳ ପରେ ଏହାକୁ ବିକ୍ରି କରି ଅନେକ କିଛି ସ୍ୱପ୍ନ ଦେଖିଥିଲା ଚାଷୀ। ହେଲେ ଏହି ଲଗାଣ ବର୍ଷା ଚାଷୀର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ପାଚିଲା ଧାନ ବର୍ଷା ପବନରେ ଚାଷ ଜମିରେ ଲେଉଟି ପଡ଼ି ଗଜା ହେବାକୁ ବସିଲାଣି। ଲଗାଣ ବର୍ଷା ପିପିଲି ବ୍ଲକର ଶହ ଶହ ହେକ୍ଟର ଚାଷ ଜମିର ଚାଷକୁ ପ୍ରଭାବିତ କରିଛି। ସେପଟେ ଦୁର୍ଦ୍ଦଶାରେ ପଡ଼ିଥିବା ଚାଷୀ କୂଳକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏହାକୁ ନେଇ ପିପିଲି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ପିପିଲି ଦୁର୍ଗାଦାସପୁର ପଞ୍ଚାୟତର ଚାଷ ଜମିରେ ପହଞ୍ଚି ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏ ଲଘୁଚାପ ବର୍ଷା ପାଇଁ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ କୌଣସି ପୂର୍ବ ସଚେତନା କରାଯାଇନଥିବା ଚାଷୀମାନେ ଅଭିଯୋଗ କରିଥିବା ବେଳେ ଚାଷୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ରୁଦ୍ର ଦାବି କରିଛନ୍ତି। ଚାଷୀମାନେ ଏଭଳି ଦୁର୍ଦ୍ଦଶାରେ ପଡ଼ିଥିବା ବେଳେ କୌଣସି ସରକାରୀ ଅଧିକାରୀ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ନେଇ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପ୍ରକାଶ କରି ତୁରନ୍ତ ଚାଷୀମାନଙ୍କୁ ସରକାର କ୍ଷୟକ୍ଷତି ପ୍ରଦାନ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି।
ଦେଖନ୍ତୁ, ବାସ୍ତବିକ ଯଦି ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 70 ଭାଗରୁ ଉର୍ଦ୍ଧ୍ୱ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି ଏବଂ ଯେଉଁ 2 ଦିନ ଧରି ଯେଉଁ ଅଦିନିଆ ବର୍ଷା ହେଇଛି, ତା'ର ସରକାରଙ୍କ ତରଫରୁ କି ପାଣିପାଗ ବିଭାଗ ତରଫରୁ କିଛି ସୂଚନା ନଥିଲା ଏବଂ ଠିକ୍ ସମୟ ଯେତେବେଳେ ଧାନ କାଟିକି ଅମଳ କରିକି ନେବାର ସମୟ ହେଇଛି, ଧାନ କାଟି ଦେଇଛନ୍ତି, ଧାନ ଆଉ ଘରକୁ ନେଇପାରିବେନି। ଏବଂ ବନ୍ଧୁ ଜଣେ, ଚାଷୀ ଭାଇ ଜଣେ ନେଉଛନ୍ତି, ସିଏ ବର୍ତ୍ତମାନ ଗ୍ୟାସ୍ କଲାଣି, ସିଏ ମାନେ ଆଉ କେଉଁଠି ଦେବାର ମଧ୍ୟ ପରିସ୍ଥିତି ନାହିଁ। ତ ମୋର ନିବେଦନ ରହିବ ଚାଷୀ ହିସାବରେ, ଚାଷୀ ପରିବାରର ସଦସ୍ୟ ହିସାବରେ ସରକାରଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ୟାକୁ ସମାଧାନ କରିବା ପାଇଁ କିଛି ପଦକ୍ଷେପ ନେଇଯାଆନ୍ତୁ। ଏବଂ ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ପାର ହୋଇସାରିଲାଣି, ବର୍ଷା ମଧ୍ୟ ବନ୍ଦ ହୋଇସାରିଲାଣି, କିନ୍ତୁ ଅଫିସରମାନଙ୍କର ଦେଖା ନାହିଁ। କ'ଣ ହେଇଛି? ଯଦି ସେ ସମୀକ୍ଷା କରିବେନି, ପରବର୍ତ୍ତୀ ସମୟରେ ସେଇ ଚାଷୀ ବନ୍ଧୁମାନଙ୍କୁ କହିବେ, ତୁମର ଭୁଲ ରିପୋର୍ଟ ଦେଇଛ, ତୁମ ତଥ୍ୟ ଠିକ୍ ନାହିଁ, ତୁମକୁ ମିଳିପାରିବ ନାହିଁ। ତ ତାର ସିନା ସମୀକ୍ଷା କଲେ, ତାର ରିପୋର୍ଟ ନେଲେ କି ତାଙ୍କୁ ଗୋଟେ ମୂଳ କଥା ବର୍ତ୍ତମାନ ରହିଛି, ସରକାରଙ୍କ ତରଫରୁ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଆଯାଉ, ଚାଷୀ ଭାଇମାନଙ୍କୁ ସାହସ ଦିଆଯାଉ କି ଆମେ ଅଛୁ, ତୁମେ ଭାଙ୍ଗିବାର ନାହିଁ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ସୂଚନା ଆସିନାହିଁ। ମୋର ନିବେଦନ ରହିବ ବର୍ତ୍ତମାନ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ୟାକୁ ସମାଧାନ କରିବା ପାଇଁ ଏବଂ ଚାଷୀ ବନ୍ଧୁମାନଙ୍କୁ ତାଙ୍କ ହକ୍ ପାଇଁ ପାଇବା ପାଇଁ, ହକ୍ ପାଇବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଯଦି ଆପଣଙ୍କ କ୍ୟାମେରା ଏଠି ଦେଖେଇବେ, ଇଏ ଦେଖନ୍ତୁ, ଆପଣ ନିଜେ ବି ଦେଖୁଥିବେ, ଇଏ ଦେଖନ୍ତୁ, ଇଏ ଆଉ କୁଆଡ଼େ କ'ଣ କାହାକୁ ବିକିପାରିବେ? ଇଏ ଯେଉଁ ସ୍ଥିତି ରହିଛି, ଇଏ ସ୍ମେଲ୍ କଲାଣି, କ'ଣ କରିବେ? ଏଇଠି ଆପଣଙ୍କ ପାଖରେ ଜଣେ ଚାଷୀ ନେଇକି ଯାଉଛନ୍ତି, କ'ଣ କରିବେ? ଯେତିକି ଖର୍ଚ୍ଚ ହେଉଛି ତାର 10 ଭାଗ ପଇସା ବି ପାଇବେ ନାହିଁ, କ'ଣ କରିବା? ତ ମୋର ଆକୁ ରାଜନୀତି କରିବାର ନାହିଁ କି ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶାର କଥା। ମୋର ନିବେଦନ ରହିବ, ଆକୁ ସମାଧାନ କରିବା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଆକୁ ବିଶେଷ କରି ମୋର ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାୟତଃ ଲୋକ, 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆକୁ ସମାଧାନ କରିବା ପାଇଁ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, କିଛି ଗାଇଡ଼ଲାଇନ୍ ଦିଅନ୍ତୁ, କିଛି ପ୍ରେସ୍ ମିଟ୍ ରଖନ୍ତୁ, ତାଙ୍କ କଥା ରଖନ୍ତୁ, ଆଟଲିଷ୍ଟ ଚାଷୀମାନେ ଜାଣନ୍ତୁ କି ନାଇଁ, ସରକାର ଅଛି ଆମ ପାଖରେ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।